ପୂର୍ବତନ ବିଧାୟକଙ୍କ ପତ୍ନୀ ଛାପୁଥିଲେ ନକଲି ନୋଟ୍। ଚାଇଁବସା, ନକଲି ନୋଟ୍ ଛାପୁଥିଲେ ପୂର୍ବତନ ବିଧାୟକଙ୍କ ପତ୍ନୀ। ସ୍ଥାନୀୟ ଲୋକେ ତାଙ୍କୁ ପଚାରିବାରୁ ସେ ଛୁରୀରେ ଆକ୍ରମଣ କରିଥିବା ଚାଇଁବସାର ଥାନାରେ ଅଭିଯୋଗ ହୋଇଛି। ଖବର ଅନୁଯାୟୀ, ତାଙ୍କ ନାମ ହେମ୍ବ୍ରମ। ତାଙ୍କ ସ୍ୱାମୀ ଜଣେ ପୂର୍ବତନ ବିଧାୟକ। ଅଭିଯୁକ୍ତ ମହିଳା ତାଙ୍କର ଦ୍ୱିତୀୟ ପତ୍ନୀ। ସ୍ଥାନୀୟ ଲୋକଙ୍କ କହିବା କଥା ହେଲା, ସେ କିଛିଦିନ ହେବ ପାଖ ବଜାରର ବିଭିନ୍ନ ଦୋକାନରେ ନକଲି ନୋଟ୍ ଦେଇ ଜିନିଷ କିଣୁଥିଲେ। ଦୋକାନୀମାନେ ଯେତେବେଳେ ବ୍ୟାଙ୍କରେ ଜମା କରିବାକୁ ନେଇଥିଲେ, ସେତେବେଳେ ଜାଣିପାରିଲେ ଏହା ନକଲି ନୋଟ୍। କପଡ଼ା ଦୋକାନଠାରୁ ଆରମ୍ଭ କରି ନେଇ ମାଛ ଦୋକାନ ପର୍ଯ୍ୟନ୍ତ ସବୁ ସ୍ଥାନରେ ସେ 2000 ନକଲି ନୋଟ୍ ଦେଇଥିଲେ। ଯେଉଁଦିନ ସେ ରାତିରେ ନକଲି ନୋଟ୍ ଦେଇଥିବା ଦୋକାନକୁ ଜିନିଷ କିଣିବାକୁ ଯାଇଥିଲେ, ଦୋକାନୀମାନେ ତାଙ୍କୁ ଘେରି ଯାଇଥିଲେ। ନକଲି ନୋଟ୍ ଫେରାଇ ଅସଲି ନୋଟ୍ ଦେବାକୁ ବାଧ୍ୟ କରିଥିଲେ। କିନ୍ତୁ ସେ ନୋଟ୍ ଫେରାଇବାକୁ ମନା କରିବାରୁ ବିବାଦ ଆରମ୍ଭ ହୋଇଥିଲା। ଝଗଡ଼ା ବଢ଼ିବାରୁ ତାଙ୍କ ପାଖରେ ରଖିଥିବା ଏକ ଛୁରୀରେ ତିନି ମହିଳା ଦୋକାନୀଙ୍କୁ ଆକ୍ରମଣ କରିଥିଲେ। ସୂଚନା ପାଇ ପୋଲିସ ସେଠାରେ ପହଞ୍ଚି ତାଙ୍କୁ ଥାନାକୁ ନେଇଥିଲେ। ପୋଲିସ ଥାନାରେ ତାଙ୍କ ସହ ଦୋକାନୀଙ୍କୁ ପଚରାଉଚରା କରିବା ପରେ ରାତିରେ ତାଙ୍କ ଘର ଓ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ସେହି ସମୟରେ ନକଲି ନୋଟ୍ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ସୁରାଗ ମିଳିଥିବା ଜଣେ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମାମଲାର ଖୋଳତାଡ଼ ଚାଲିଛି ଓ ଖୁବ୍ ଶୀଘ୍ର ଘଟଣା ଲୋକଲୋଚନକୁ ଆସିବ। ଯଦି ଏଇଭଳିଆ ଭୟଙ୍କର ଘଟଣା ସତ୍ୟ ହୋଇଥାଏ, ତେବେ ଏହା ନିହାତି ସାଂଘାତିକ। ମଣିଷ ବଞ୍ଚିବ କେମିତି ଯଦି ଏମିତି ସବୁ ଏଇଭଳିଆ ଲୋକମାନେ କରିବେ, ଠକିବେ।